ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ମିତାଲି ମଧୁସ୍ମିତା ମହାପାତ୍ର, ତମନ୍ନା ଆଣ୍ଡ ତନ୍ମୟ ମହାପାତ୍ର ତାଙ୍କ ମାମା। ଆକ୍ଚୁଆଲି ଆପଣମାନଙ୍କର ପ୍ରଶ୍ନ ମୋର ଉତ୍ତର, କାରଣ ଆପଣମାନେ ଜାଣିବାକୁ ଚାହିଁଥିଲେ ମୋର ଇଣ୍ଟ୍ରୋଡକ୍ସନ୍, ମୁଁ କିଏ, କଣ କରେ, କେଉଁଠି ରୁହେ, ସବୁକିଛି। ତ ଫାଷ୍ଟରୁ ସରି, ମୁଁ ଆପଣମାନଙ୍କୁ ଜଣେ ଜଣେ ତ ଆନ୍ସର୍ ଦେଇପାରିବିନି, ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଟ୍ରାଏ କରୁଛି ଆପଣମାନଙ୍କୁ ଜଣାଇବା ପାଇଁ। ଆଉ ସେକେଣ୍ଡ କଥା ହେଲା, ତ ମୁଁ ଅଲରେଡ଼ି ଏତେ ଦିନ ଲେଟ୍ରେ ଆପଣମାନଙ୍କୁ ଲେଟ୍ ହେଇଗଲାଣି, କାରଣ ଆମର ସମସ୍ତଙ୍କର ଦେହ ଖରାପ ଥିଲା ଆଉ ସମସ୍ତେ ମେଡ଼ିକାଲ କେସ୍ ଚାଲିଥିଲା। ମୋ ଶ୍ୱଶୁରଙ୍କର ବି ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ତାପରେ ମୋ ମା' ବି ଗାଁରୁ ଆସିଥିଲେ, ମୋ ବୋଉର ତାର ବି ଟାଇଫଏଡ଼୍ ଥିଲା। ଆଉ ମୋ ହଜବ୍ୟାଣ୍ଡ, ପୁଅ, ଝିଅ, ମୁଁ ସମସ୍ତେ ଦେହ ଖରାପ ଥିଲା। ତ ସେଥିପାଇଁ ସରି, ଆପଣମାନଙ୍କୁ ଲେଟ୍ ଆନ୍ସର୍ ଦେବାକୁ ପଡ଼ୁଛି। ମୋତେ ଭିଡ଼ିଓ କରିପାରୁନି। ସମସ୍ତଙ୍କର କମ୍ପ୍ଲେନ୍ ଆସିଲାଣି, ଭିଡ଼ିଓ କାହିଁକି ମ୍ୟାଡ଼ାମ୍ କରୁନାହାନ୍ତି ପିଲାଙ୍କର, ଆପଣଙ୍କର। ସେଥିପାଇଁ ସରି, ଜଷ୍ଟ ଖାଲି ଟିକଟକ୍ ଆଡ଼୍ କରୁଛି। ଆଉ ଫାଷ୍ଟ କଥା ହେଲା, ମୁଁ ମ୍ୟାରେଡ଼୍ ପର୍ସନ୍। ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଆପଣମାନେ ସମସ୍ତେ ପଚାରୁଥିଲେ। ମୋର ଜଣେ ସାଙ୍ଗ ହିଁ ମ୍ୟାରେଜ୍ ପ୍ରପୋଜାଲ୍ ପକାଇଥିଲା, ଆରେଞ୍ଜ ମ୍ୟାରେଜ୍ 100%, ବଟ୍ ବହୁତ ଲୋକ ଆମକୁ କୁହନ୍ତି ଲଭ୍ ମ୍ୟାରେଜ୍ ବୋଲି। ତାପରେ ରହିଲା ମୁଁ ଜବ୍ କରୁଛି କି ନାହିଁ। ମୁଁ ଜବ୍ କରୁଥିଲି ଆଫ୍ଟର ମ୍ୟାରେଜ୍ ଆଣ୍ଡ ଝିଅ ହେଲା ପରେ ମଧ୍ୟ, କିନ୍ତୁ ପୁଅ ହେଲା ପରେ ମୋତେ ଜବ୍ ଛାଡ଼ିବାକୁ ପଡ଼ିଛି। ଆଉ ଦୁଇ ଜଣ ପିଲା ଆଉ ତ ସମ୍ଭାଳି ହେବନି। ଆଉ ତାପରେ ରହିଲା ମୋର ଘର। ମୋ ଘର ହେଉଛି କେଉଁଝର, ଛୋଟ ଗାଁ ମୋର, ବେଲସୁନ୍ଦରୀ ମୋ ଗାଁ ନା। ଆଉ ବହୁତ ବହୁତ ସୁନ୍ଦର ଗାଁ ଆମର, ଫେମସ୍ ବି ରଜ। ଆଉ 2 ବର୍ଷ ହେଲାଣି କୋରୋନା ଯୋଗୁଁ ରଜ ବି ପାଳନ କରି ହେଉନି କି ଆମେମାନେ କେହି ବି ଯାଇପାରୁନୁ। ଆମ ଗାଁକୁ ବହୁତ ମିସ୍ କରୁଛୁ। କାହା ପାଇଁ କାହା ଗାଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ମୋ ଗାଁ ବହୁତ ବହୁତ କିଛି। ପ୍ରତି ମୋମେଣ୍ଟ, ସେ ପିଲାଦିନ ସବୁ କିଛି ମନେ ପଡ଼େ। ଆଉ ସେକେଣ୍ଡ ହେଲା ମୋର ଆକ୍ଚୁଆଲି ମୋ ଘର କେନ୍ଦୁଝର, ଶାଶୁଘର ମୋର କଟକର, କିନ୍ତୁ ରୁହେ ମୁଁ ଭୁବନେଶ୍ୱରରେ। ଭୁବନେଶ୍ୱର ରହିବା କାରଣ ହେଲା ତାଙ୍କର ପିଲାବେଳୁ ସେମାନେ ରହିଛନ୍ତି, ଆଉ ତ ଆମେ ବି ସେଠି ରହୁଛୁ ଆଉ ରେଣ୍ଟେଡ଼ ରହୁଛୁ। ତାପରେ ହେଲା ମୋର ଗୋଟେ ପୁଅ, ଗୋଟେ ଝିଅ। ଝିଅ ହେଲା ତମନ୍ନା ମହାପାତ୍ର, ଏବେ UKG, 5 years, and ପୁଅ ତନ୍ମୟ ମହାପାତ୍ର, ସିଏ ଏବେ 3 ଇୟର୍ସ। ଆଉ ମୋ ଶାଶୁ ଘରେ କିଏ କିଏ ଅଛନ୍ତି? ମୋର ସମସ୍ତେ ଅଛନ୍ତି ଶାଶୁ ଘରେ। ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ପୁତୁରା ସମସ୍ତେ ଅଛନ୍ତି ଆଉ ସମସ୍ତେ ବହୁତ ବହୁତ ଭଲ। ମାନେ ଯେଉଁଟାକି ମୋ ଶାଶୁ ଘରେ ଆମକୁ 100% ଫ୍ରିଡ଼ମ୍ ବି ଦିଆଯାଇଛି ସବୁଥିରେ, ଜବ୍ ହଉ, ଡ୍ରେସ୍ ହଉ, ସବୁଥିରେ ବହୁତ ଭଲ ସମସ୍ତେ। ଆଣ୍ଡ ମୋ ଦୁଇ ଦୁଇ ଜଣ ଶାଶୁ ଶ୍ୱଶୁର, ଦୁଇ ଜଣ ଶାଶୁ, ଦୁଇ ଜଣ ଶ୍ୱଶୁର। ଆଉ ଗୋଟେ କଥା ହେଲା କି ଯେଉଁଟାକି ମୁଁ ଚ୍ୟାନେଲ୍ କରିବାର ମାନେ ହେଉଛି ପିଲାମାନଙ୍କର ଆକ୍ଟିଭିଟିଜ୍ ବଢ଼ାଇବା ପାଇଁ। ପିଲାମାନେ କାରଣ ବର୍ତ୍ତମାନ ସ୍କୁଲ ବନ୍ଦ, ଯାଇପାରୁନାହାନ୍ତି, କୌଣସି ଫଙ୍କସନ୍ ଆଟେଣ୍ଡ କରିପାରୁନାହାନ୍ତି, ଯାହାକି ସ୍କୁଲରେ ଫଙ୍କସନ୍ ବି ଚାଲେ, ସବୁକିଛି ବନ୍ଦ। ତେଣୁକରି ଆମେ ବାବା ମାମା ମାନେ ଯଦି ତାଙ୍କ ପାଇଁ ଟାଇମ୍ ସ୍ପେଣ୍ଡ ନ କରିବା, ତାଙ୍କୁ ତ ବୁଲେଇବାକୁ ବି ନେଇ ହେଉନି, ବନ୍ଦ ସବୁ। ତ ସେଥିପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରିଛି, ଯାହାକି ତାଙ୍କୁ ଆକ୍ଟିଂ କି ଗୀତ, ନାଚ ସବୁଥିରେ ତାଙ୍କର ଆକ୍ଟିଭିଟିଜ୍ ବଢ଼ାଇବା ପାଇଁ, ଆଉ ଯାହାଦ୍ୱାରା ସେମାନେ ଆଉ ଟିକେ ଏନକରେଜ୍ ହେବେ, ମାଇଣ୍ଡ ବି ଫ୍ରେଶ୍ ରହିବ। ଛୋଟ ପିଲା, ତାଙ୍କର ଏବେ ବୟସ ହିଁ ବୁଲିବା ଖେଳିବା ବୟସ। ଆଉ ମୁଁ ଏବେ ଟାଇମ୍ ନ ପାଇବାର କାରଣ ହେଲା ଝିଅର ଅନଲାଇନ୍ କ୍ଲାସ୍ ଚାଲିଛି, ତା ସହିତ ତାର ହୋମୱାର୍କ ବି ପାଠ ପଢ଼ିବାକୁ ପଡ଼ୁଛି। ଘର କାମ ତ ଆପଣମାନେ ସମସ୍ତେ ଜାଣନ୍ତି। ମେଡ଼ିକାଲ କେସ୍ ଚାଲିଥିଲା ସମସ୍ତଙ୍କର, ଆମର ଦେହ ଖରାପ ବି ଥିଲା। ଏବେ ରିସେଣ୍ଟ ରିକଭରି ହେଇଛୁ, 5 ଡେଜ୍ ହେଲା। ଆଉ ତା ସହିତ ଟାଇମ୍ ଟିକେ ହେଉନି, ଫିର୍ ବି ଟ୍ରାଏ କରୁଛି। ଆପଣମାନେ ସମସ୍ତେ ଅନୁରୋଧ କରିଥିବାରୁ ମୁଁ ଫାଷ୍ଟ ମୋ ଇଣ୍ଟ୍ରୋଡକ୍ସନ୍ ଦେଇଛି, ଆଉ ସେକେଣ୍ଡ ମୁଁ ଟ୍ରାଏ କରୁଛି ଭିଡ଼ିଓରେ ପିଲାମାନଙ୍କ ସହିତ ଆସିବା ପାଇଁ। ଆଣ୍ଡ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସ୍କିନ୍ କେୟାର ଆଣ୍ଡ ରୋଷେଇର ରେସିପି, ବଟ୍ ମୁଁ ତ ଗ୍ୟାରେଣ୍ଟି ଦେଇପାରୁନି ଆପଣମାନଙ୍କୁ 100% ସବୁଥିରେ ସାଟିସ୍ଫାଏ କରିପାରିବି ବୋଲି। ରୋଷେଇ, କମେଡ଼ି ସବୁକିଛି ତ ଟ୍ରାଏ କରୁଛି, ଯେତିକି ପାରିବି ନିଶ୍ଚୟ କରିବି। ମୋ ଭିଡ଼ିଓ କରିବାର ବି ମେନ୍ ହେଲା କି ଆପଣମାନଙ୍କ ମନୋରଞ୍ଜନ କରିବା ଆଣ୍ଡ କିଛି ପ୍ରୟାସ କରୁଛି ନୂଆ କିଛି ଶିଖେଇବା ପାଇଁ ପିଲାମାନଙ୍କ ଜରିଆରେ। ଆଉ ତାପରେ ହେଲା ମୋ ଘରେ ଆମେ କିଏ କିଏ ଅଛୁ। ଫାଷ୍ଟ ମୋ ବାପା ମା' ଆଣ୍ଡ ମୋର ଗୋଟେ ଭାଇ ଆଉ ମୁଁ ଏକା। ବାବା ମାଆଙ୍କର ମୋର ଏଜ୍ ହେଲାଣି, କାରଣ ସେମାନେ ମୋର ତାଙ୍କ ମ୍ୟାରେଜ୍ର ଆଫ୍ଟର 10 ଇୟର୍ସ ପରେ ମୁଁ ଜନ୍ମ। ଆଉ ମୋ ଭାଇ ଏବେ ମ୍ୟାରେଜ୍ ହେଇନି, ଗୋଟେ ଭାଇ। ଆଉ ଶାଶୁ ଘରେ ମୋର ଗୋଟେ ପୁଅ ଗୋଟେ ଝିଅ। ମୋ ହଜବ୍ୟାଣ୍ଡ ନିଜର ଜବ୍ କରୁଥିଲେ, ବର୍ତ୍ତମାନ ନିଜେ ସେ ଫ୍ରାଞ୍ଚାଇଜ୍ ନେଇକି ଓନ୍ ବିଜନେସ୍ କରୁଛନ୍ତି, ଯେଉଁଟା ଷ୍ଟକ୍ ମାର୍କେଟ ଉପରେ। ଆଉ ଆପଣଙ୍କ ଅନୁରୋଧରେ ବି ରକ୍ଷା କରି ଯେମିତି ମୁଁ ମୋର ଇଣ୍ଟ୍ରୋଡକ୍ସନ୍ କି ଭିଡ଼ିଓରେ ବି ଆସିବା ପାଇଁ ଟ୍ରାଏ କରୁଛି, ସେମିତି ଆପଣମାନେ ବି ଆଜି ବି ଯଦି ବି ଯେଉଁଠି ଯେତିକି ବି ପହଞ୍ଚିଛି କି ବହୁତ ଜଲ୍ଦି ବି 1000 ସବସ୍କ୍ରାଇବ୍ ହେବାକୁ ଯାଉଛି, ସେଥିପାଇଁ ବି ଆପଣମାନଙ୍କର ହାତ ଅଛି, ଭଲ ପାଇବା ସହଯୋଗ। ଆଉ ଆପଣମାନଙ୍କୁ ବି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ହେଲା ଆପଣମାନେ ଆହୁରି ଭଲ ପାଇବା ସହଯୋଗ ଆଣ୍ଡ ଛୋଟ ପିଲା ଦୁଇ ଜଣ, ତାଙ୍କୁ ଆପଣମାନଙ୍କର ଆଶୀର୍ବାଦ ବି ନିହାତି ଦରକାର, ଯାହାଦ୍ୱାରା ସେମାନେ ଆଗକୁ ଯାଇପାରିବେ ଆଣ୍ଡ ଏନକରେଜ୍ ହେଇପାରିବେ। ଆଉ ଆପଣମାନେ ନିଶ୍ଚୟ ଯେଉଁମାନେ ବି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ଲାଗୁଛି ଆମ ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଆଜି ମୋତେ ବି ଟିକେ ନର୍ଭସ୍ ଆକ୍ଚୁଆଲି ଲାଗୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଟିକେ ଟିକେ ଜଷ୍ଟ କହିଥିଲି, ହଁ, ବଟ୍ ଡାଇରେକ୍ଟ କ୍ୟାମେରା ଇଏରେ ପୁରା ଫୁଲି କହିନି, ତ ଟିକେ ଟାଇମ୍ ଲାଗିବ। ଆଉ ତ ଠିକ୍ ଅଛି, ଆପଣମାନଙ୍କର ଆଶୀର୍ବାଦରୁ ଭଲ ପାଇବାରୁ ବି ଏବେ ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଯଦି ଭିଡ଼ିଓ କେମିତି ଏକ୍ସଟ୍ରା ବେଟର୍ ହେଇପାରିବ, ଆପଣମାନେ ଚାହିଁଲେ ବି କମେଣ୍ଟରେ ଲେଖିପାରିବେ। ଆଉ କ'ଣ, ଆଉ ଯାହା ବି ଆଉ ବହୁତ ଜଲ୍ଦି ଆସୁଛି ନ୍ୟୁ ନ୍ୟୁ ଭିଡ଼ିଓ। ତ ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ହାଏ, ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି
ଭଲ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ।
ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ହାଏ।
ନମସ୍କାର, ବାଇ।
ମୋ ନମସ୍କାର।
ହଁ, ଭିଡ଼ିଓ କେମିତି ଲାଗୁଛି ଆମ ତମନ୍ନା ତନ୍ମୟ ମହାପାତ୍ରଙ୍କର ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ଆଗକୁ
ତ ରହୁଛି, ପୁଣି ଦେଖା ହେବା ଗୋଟେ ଏପିସୋଡରେ।
ଆଗକୁ ଜଲ୍ଦି ଜଲ୍ଦି କମେଡି ଭିଡ଼ିଓ ଆସିବ। ରହୁଛି, ନମସ୍କାର।
ରହୁଛି, ନମସ୍କାର।
ବାଏ।
ବାଏ।